ଆଣ୍ଟି ମମତା ଆଉ ପ୍ରୋ ମମତା। ଆଣ୍ଟି ମମତାରେ ଅନେକ ପବ୍ଲିକ ଗୋଟେ କଥା ପ୍ରଶ୍ନ ପଚାରୁଛନ୍ତି, ଯଦି ସେଥିରେ କିଛି ନାହିଁ, ଯଦି ଇଡି ରେଡ୍ କଲା, ତାହେଲେ ଏଥିରେ ମମତା ବାନାର୍ଜୀ ଏତେ ଭୟାଳୁ କାହିଁକି ହେଲେ, ଏତେ ଭୟଭୀତ କାହିଁକି ହେଲେ, ଏତେ ଭୟଭୀତ ହେଇକି ତା ଭିତରକୁ ପଶିବାର କଣ କାରଣ ଥିଲା? କିନ୍ତୁ ବିଜେପି କହୁଛନ୍ତି ମମତା ବାନାର୍ଜୀ ଏତେ ଡରି ଯାଇଛନ୍ତି, ଏତେ ଡରି ଯାଇଛନ୍ତି ଯେ ଯାହାଫଳରେ କି ସେ ସବୁଜ ଫାଇଲଟିକୁ ଆଣିବାକୁ ଚାହୁଁଛନ୍ତି। ତା ଭିତରେ ଏଠି ମହୁଆ ମିତ୍ରଙ୍କର କଥା ଆସୁଛି ଯେ କଣ ମହୁଆ ମୈତ୍ରୀଙ୍କର କଥା ଆସୁଛି ଯେ ଯେତେବେଳେ ସେଇ ଯୋଉ ସବୁଜ ରଙ୍ଗର ଫାଇଲରେ ଲେଖା ହେଇଛି 2022, ଏ କଣ ତଥ୍ୟ ଥାଇପାରେ ଯାହାକୁ ସେମାନେ ଲୁଚିବାକୁ ଚାହୁଁଛନ୍ତି? ଏଥିରେ ମହୁଆ ମୈତ୍ର ଯୋଉମାନେ କି ସେମାନେ କେତେ ଥର ଯିବା ଆସିବା କରିଛନ୍ତି, ତାଙ୍କର କୁଆଡେ କୁଆଡେ ଯାଇଛନ୍ତି, ତାଙ୍କ ଯାତ୍ରାର ସମ୍ପୂର୍ଣ୍ଣ ଡିଟେଲ୍ସ ବିବରଣୀ ମଧ୍ୟ ସେଥିରେ ଥାଇପାରେ, ଯୋଉଥିପାଇଁ କି ମମତା ବାନାର୍ଜୀ ମାନେ ଡରି ଯାଇଛନ୍ତି ଏବଂ ଯାହାଫଳରେ କି ସେ ସାଙ୍ଗେ ସାଙ୍ଗେ ପଛ ଗେଟକୁ ଯାଇକି ସେ ଜିନିଷଟାକୁ ଆଣିବା ପାଇଁ ଚେଷ୍ଟା କରିଛି। ମମତା ବାନାର୍ଜୀଙ୍କର ଯୋଉ ହଠାତ୍ କି ଯିବା ଏବଂ ଦୌଡ଼ି ଦୌଡ଼ିକି ଯିବା, ଦୁଇ ଦୁଇଟି ଜାଗାକୁ ଯିବା, ସଲ୍ଟ ଲେକ୍କୁ ଯିବା, ଯାହାକି 15 କିଲୋମିଟର ଦୂରରେ ଯାଇକି ପହଞ୍ଚିବା, ଏହା ନିହାତି ଭାବରେ ଗୋଟେ କୋଶ୍ଚିନ୍ ତିଆରି କରେ, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରେ ଯେ ଇଡି ଯେତେବେଳେ ରେଡ୍ କରିଛି କିମ୍ବା ଛାନଭିନ କରିଛି, ସେତେବେଳେ ମମତା ବାନାର୍ଜୀ ଏତେ ପରିମାଣରେ ଡରି ଯାଇଛନ୍ତି ଯାହାଫଳରେ କି ସେ ଯିବାକୁ ପଡୁଛି। କିନ୍ତୁ ମମତା ବାନାର୍ଜୀ କିନ୍ତୁ କହିଛନ୍ତି ଯେ ଯେତେବେଳେ ଏଇଟା ଗୋଟେ ନିର୍ବାଚନ ସମୟରେ 2026ର ସେ ପ୍ଲାନ୍ ତିଆରି କରିଛନ୍ତି, ଯୋଉ ପ୍ଲାନରେ ତାଙ୍କର ପ୍ରାର୍ଥୀ ତାଲିକା ଅଛି, ତାଙ୍କର ବୁଥ ତାଲିକା ଅଛି, ଅନେକ କିଛି ଘଟଣା ଅଛି, ତାଙ୍କର ଟିଏମସିର ଅନେକ କିଛି ତଥ୍ୟ ରହିଛି, ଯୋଉ ତଥ୍ୟକୁ ବିଜେପି ଚୋରି କରିବା ପାଇଁ ଚାହୁଁଛି। ଯେହେତୁ ବିଜେପି ଚୋରି କରିବା ପାଇଁ ଚାହୁଁଛି, ସେଥିପାଇଁ ସେ ଗୋଟେ ଏଜେନ୍ସିକି ସେ ହାୟର କରିଛି, ଏଜେନ୍ସିକି ସେ ୟୁଜ୍ କରିଛି ବୋଲିକି, ଯାହାଫଳରେ କି ମମତା ବାନାର୍ଜୀ ଏଟାକୁ ସେ ଶାଣିତ ଆକ୍ରମଣ କରିଛନ୍ତି। ଅମିତ ଶାହକୁ, ହୋମ ମିନିଷ୍ଟରକୁ ସେ ନାଷ୍ଟି ନଟି ହୋମ ମିନିଷ୍ଟର ବୋଲି କହୁଛନ୍ତି। ଏବଂ କିନ୍ତୁ ଏଥିରେ ଗୋଟେ କଥା ହଉଛି, ମମତା ବାନାର୍ଜୀଙ୍କର ଭିଡିଓରେ ପ୍ରମାଣିତ ହଉଛି ତାଙ୍କ ଚେହେରାରେ ଯୋଉ ପରିମାଣରେ ମାନେ ଆଶଙ୍କା ଦେଖାଯାଉଛି, ସେଇଟା ଗୋଟେ ନିହାତି ଭାବରେ ପ୍ରଶ୍ନବାଚୀ। କାରଣ ବିଜେପି ସରକାର କହୁଛନ୍ତି ଏବଂ କେତେ ଜଣ ପବ୍ଲିକ ଯୋଉମାନେ କି ଆଣ୍ଟି ମମତା, ସେମାନେ ମଧ୍ୟ କହୁଛନ୍ତି ଯେ ଏଇ ଯୋଉ ଫାଇଲ ସେଥିରେ ନେଇଛନ୍ତି, ଯୋଉଥିରେ କି ଗୁପ୍ତ କଥା ମାନେ ଭ୍ରଷ୍ଟାଚାର, ଦୁର୍ନୀତି, ଏଇସବୁ କଥା ସେଥିରେ ରହିଛି ଏବଂ ଯୋଉଥିରେ କି କୋଲ ମାଇନିଂ ସ୍କାମ, ବିଭିନ୍ନ କଥା, ମନି ଲେଣ୍ଡିଂ କଥା ରହିଛି, ଯାହାଫଳରେ କି ଯଦି ଧରା ପଡିଯିବ ତାହେଲେ ଅସୁବିଧା ହବ। ଆଉ ଏଇ ଯୋଉ ଘଟଣାକୁ ପାଇଁ ଲୁଚେଇବା ପାଇଁ ଯେତେବେଳେ ମମତା ବାନାର୍ଜୀ ସେ ଫାଇଲକୁ ନେଇଯାଇଛନ୍ତି, ଏହାକୁ ଯେତେବେଳେ ତଦନ୍ତ କରାଯିବ, ତଦନ୍ତରେ ଏଇଟା ବହୁତ ବାଧା ସୃଷ୍ଟି କରିବ ଏବଂ ଯୋଉଥିପାଇଁ କି ୱେଷ୍ଟବେଙ୍ଗଲ ହାଇକୋର୍ଟକୁ ମଧ୍ୟ ଯେ ଇଡି ମଧ୍ୟ ତାକୁ ଆବେଦନ କରିଛନ୍ତି ଯେ ଯେତେବେଳେ ଇଡି ରେଡ୍ କରିଛି, ସେତେବେଳେ ଯେତେବେଳେ ମମତା ବାନାର୍ଜୀ ସହଯୋଗ ନ କରିକି ଜିନିଷ ଏମିତି ନେଇଯାଉଛନ୍ତି, ଯାହାଫଳରେ କି ତାଙ୍କୁ ବାଧାପ୍ରାପ୍ତ ହେଉଛି ଏବଂ ତଦନ୍ତରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଇଟା ଶୁକ୍ରବାର ଦିନ ଜଣା ପଡିଯିବ ଘଟଣା କଣ ହେଉଛି, ହାଇକୋର୍ଟ କଣ ରିପ୍ଲାଏ ଦଉଛନ୍ତି। କିନ୍ତୁ ସେଇ ଯୋଉ ସବୁଜ ରଙ୍ଗର ଫାଇଲ 2022 ଲେଖା ହେଇଛି, ସେଇ ସବୁଜ ରଙ୍ଗର ଫାଇଲ ଭିତରେ ଏମିତି କଣ ତଥ୍ୟ ରହିଛି ଯାହାକି ମମତା ବାନାର୍ଜୀ ଲୁଚେଇବାକୁ ଚାହିଁଛନ୍ତି ଏବଂ ଲୁଚେଇବାକୁ ସେ ଫାଇଲକୁ ମଧ୍ୟ ସେ ନେଇଯାଇଛନ୍ତି ଏବଂ ତାଙ୍କର ଗାଡିର ପଛପଟେ ସେ ରଖିଛନ୍ତି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।